ପାକିସ୍ତାନ ଜାଣିଶୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ତାଙ୍କୁ ଶାନ୍ତି ସ୍ଥାପନା କରିବାର ସୁଯୋଗ ଦେବା ଏବଂ ତାପରେ ତାଙ୍କ ସାହାଯ୍ୟ ଲୋଡ଼ିବା ପାଇଁ ଆଫଗାନିସ୍ତାନ ସହିତ ଉତ୍ତେଜନା ବୃଦ୍ଧି କରୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ପାକିସ୍ତାନ ଏକ ବଡ଼ ଧରଣର ଖେଳ ଖେଳୁଛି। ପାକିସ୍ତାନ ଜାଣିଶୁଣି ଆଫଗାନିସ୍ତାନ ସହିତ ଉତ୍ତେଜନା ସୃଷ୍ଟି କରୁଛି ଏବଂ ତାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏନେଇ ଜଣାଉଛି ଏବଂ ତାଙ୍କୁ ଶାନ୍ତି ସ୍ଥାପନ କରିବାକୁ ବିଶ୍ୱର ଶାନ୍ତ ରାଷ୍ଟ୍ରପତି ଭାବରେ ଆଉ ଏକ ବିଜୟ ଦେବାକୁ ପ୍ରଚେଷ୍ଟା କରୁଛି। ପାକିସ୍ତାନର ଲକ୍ଷ୍ୟ ହେଉଛି ୱାଶିଂଟନର ନିକଟତର ହେବା ଏବଂ ଆମେରିକାକୁ ଅଧିକ ରାଜନୈତିକ ଏବଂ ଆର୍ଥିକ ଲାଭ ପାଇବା। ଏ ପ୍ରକ୍ରିୟାରେ ପାକିସ୍ତାନ ଆମେରିକାର ନିକଟତର ହେବାକୁ ଏବଂ ଏଥିରୁ ଅଧିକ ଲାଭ ପାଇବାକୁ ଚାହୁଁଛି। ବର୍ତ୍ତମାନ ଉତ୍ତେଜନା ଭାରତ ଉପରେ କିଛି ମାତ୍ରାରେ ପ୍ରଭାବ ପଡ଼ିପାରେ, କିନ୍ତୁ ଆମର ପ୍ରାଥମିକତା ଅର୍ଥନୀତି ଏବଂ ପ୍ରତିରକ୍ଷା ଉପରେ ଦେବା ଉଚିତ ବୋଲି କହୁଛନ୍ତି ଏକ୍ସପର୍ଟ। ଏକ୍ସପର୍ଟଙ୍କ କହିବା ଅନୁସାରେ ଯଦିଓ ଭାରତ ଏବଂ ଆମେରିକା ମଧ୍ୟରେ କିଛି ଭୁଲ ବୁଝାମଣା ରହିଛି, ଏହା ଟ୍ରମ୍ପଙ୍କ ଯୋଗାଯୋଗ ଶୈଳୀକୁ ପ୍ରତିଫଳିତ କରେ। ଦୀର୍ଘକାଳୀନ ଭାବରେ ଭାରତ ଏବଂ ଆମେରିକା ରଣନୈତିକ ସହଯୋଗୀ ରହିବେ। ତାଲିବାନ ନେତୃତ୍ୱାଧୀନ ଆଫଗାନିସ୍ତାନ ସରକାର ପାକିସ୍ତାନକୁ ଏହାର ସାର୍ବଭୌମତ୍ୱ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ଏବଂ ସମ୍ପ୍ରତି ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଦୁଇ ଦେଶ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।